ହିଞ୍ଜିଳିକାଟୁ ସହରକୁ ସଫା ସୁନ୍ଦର କରିବା ପାଇଁ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରିବା ଉଦ୍ଦେଶ୍ୟରେ ସ୍ୱଚ୍ଛ ଅଭିଯାନର ବାର୍ତ୍ତା ଦେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ନିଆରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୁଧବାର ସକାଳେ ମୋ ହିଞ୍ଜିଳିକାଟୁ ନାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍କୁଲ ପିଲା, ତ୍ରିରଙ୍ଗା ଯୁବକ ସଂଘ, ଡିସ୍କଭର ହିଞ୍ଜିଳିକାଟୁ ସଂଘ ଭଳି ସ୍ୱେଚ୍ଛାସେବୀ ସଂଗଠନ କର୍ମୀଙ୍କ ସହ ପୌର ପରିଷଦ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଝାଡ଼ୁ ଧରି ସଫେଇ କରିବା ସହ ବାହାରିଥିଲେ। ପୌରାଞ୍ଚଳ 5 ନମ୍ବର ୱାର୍ଡ ଓ ବିଜୁ ପଟ୍ଟନାୟକ ଛକରେ ପଥପ୍ରାନ୍ତ ସଭାରେ କିପରି ସହରକୁ ସ୍ୱଚ୍ଛ କରିବା, ଏହି ପ୍ରକ୍ରିୟାକୁ ଆଗକୁ ନେବା ମତ ରଖିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଘର ଅଳିଆ ଆବର୍ଜନାକୁ ଡଷ୍ଟବିନରେ ରଖି ଆବର୍ଜନାକୁ ସଂଗ୍ରହ ଓ ପୃଥକୀକରଣ ପାଇଁ ପୌର ପରିଷଦ ଆବର୍ଜନା ସଂଗ୍ରହ ଗାଡ଼ିରେ ଦେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା, ତହସିଲଦାର ଗୋପୀନାଥ କୁଆଁର, ବିଡିଓ ପ୍ରସନ୍ନ ପାତ୍ର, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, ବିଜେଡି ନଗର ସଭାପତି ଭୀମସେନ ବେହେରା, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଶରତ ମହାପାତ୍ର, ପୂର୍ବତନ ବିଧାୟକ ହରିହର ସାହୁ ଓ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ଯୁବଗୋଷ୍ଠୀ, ପୌର ପରିଷଦ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ମଞ୍ଚାସୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଆଇଆଇସି ଏବଂ ନିର୍ବାହୀ ଅଧିକାରୀ, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ସହରର ବେହେରା ବାବୁ ଏବଂ ଉପସ୍ଥିତ ଆମର ଏଇ ସ୍ୱଚ୍ଛତା
ହିଞ୍ଜିଳିକାଟୁରୁ ପବିତ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।